ଦେଖନ୍ତୁ, ସୋସିଆଲ ମିଡ଼ିଆର ଲଢ଼େଇ 2014ରେ ପ୍ରଥମେ ବିଜେପି ବହୁତ ମ୍ୟାସିଭ୍ ସ୍କେଲରେ ନ୍ୟାସନାଲ ଲେଭେଲରେ କରିଥିଲା, ଷ୍ଟେଟ୍ ଲେଭେଲରେ ବି କରିଥିଲା। ସେତେବେଳେ ଆମେ ପଛରେ ଥିଲୁ, ଏବେ ଆମେ ବହୁତ ଆଗରେ ଅଛୁ। ସେଇଟାକୁ ଆହୁରି କିଭଳି ଶାଣିତ କରିହେବ ଆଉ ନ୍ୟୁ ଓଡ଼ିଶା, ଯେଉଁ ନୂତନ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନାରେ ଏବେ ଗଢ଼ା ହେଉଛି, ସବୁ ଡିଫରେଣ୍ଟ ସ୍କିମ୍, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ, ଏଇଟା ହେଲା କି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିପାରିବ। ଯେଉଁ ସରକାର କାମ କରୁଛନ୍ତି, ସେମାନେ ସଦାବେଳେ ଚାହିଁବେ କି ଜନସାଧାରଣ ସେମାନଙ୍କର ଯେଉଁ ଅଛି ଅସୁବିଧା ଯାହା ବି ଅଛି, ସେଇଟା ସେଇ ଯେଉଁ ସ୍କିମ୍ ପାଇବାରେ ବି ଯଦି କିଛି ଅସୁବିଧା ଅଛି, ପହଞ୍ଚୁଛି କି ନାହିଁ, ସେଇଟା ସଦାବେଳେ କନେକ୍ଟେଡ୍ ହେଇକି ରହନ୍ତୁ। ସୋସିଆଲ ମିଡ଼ିଆ ଏଭଳି ଗୋଟିଏ ମିଡ଼ିୟମ୍ ଯେଉଁଟାକି ଏବେ ପ୍ରେସ୍, ମାନେ ଆମର ପ୍ରିଣ୍ଟ ମିଡ଼ିଆ କିମ୍ବା ଟେଲିଭିଜନ ତାଠୁ ଅଧିକ ଶକ୍ତିଶାଳୀ ହେଇପାରିଛି ଆଉ ପ୍ରତି ଗାଁ ଗାଁରେ ପହଞ୍ଚି ପାରିଛି।
ସାର୍, ଏ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସାର୍, ଯଦି ମୋଟାମୋଟି ଦେଖିବେ, 4 ଦିନର ଜାପାନ ଗସ୍ତ ଓଡ଼ିଶାକୁ କେତେ ଦୂର ସାର୍ ଫାଇଦା ଦେବ? କାରଣ ଦେଖିବେ, ଯେଉଁମାନେ ଇଣ୍ଟରେଷ୍ଟ ବି ଦେଖୁଛନ୍ତି, ଇଣ୍ଟରେଷ୍ଟ ଯେଉଁ ସେକ୍ଟର ଆସିଛି, ଓଡ଼ିଶା ସେ ଇନଫ୍ରାଷ୍ଟ୍ରକ୍ଚର ଅଛି ତ ସବୁଗୁଡ଼ା ମାନେ ଇନଭେଷ୍ଟମେଣ୍ଟ ହେଇପାରିବ ସାର୍?
ଆପଣ ଦେଖିବେ କ'ଣ ହେବ, କାହିଁକିନା ଆପଣ ତ ଫିଲ୍ଡରେ ଦେଖିପାରିବେ, ଏବେଠୁ ନିଜେ ହିଁ ଜାଣିପାରିବେ। ମୁଁ କହିଲେ କହିବେ ଯେ ମୁଁ ବେଶୀ କହୁଛି ବୋଲି, କିନ୍ତୁ ଆପଣ ଏତିକି କଥା ଜାଣନ୍ତୁ କି ସାରା ଭାରତ ବର୍ଷରେ ଯେତିକି ଇଣ୍ଟେନସନ୍ MOU ମାଧ୍ୟମରେ ଏକ୍ସପ୍ରେସ୍ କରାଯାଉଛି ଆଉ ତାର କେତେ ପରସେଣ୍ଟେଜ କନଭର୍ଟ ହେଉଛି, ସେଥିରେ ଓଡ଼ିଶା ସାରା ଭାରତରେ ପ୍ରଥମ ସ୍ଥାନରେ ଅଛି।
ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ସାର୍, ଅଧିକ ଆମେ ଫାଇଦା ଆଶା କରିବା ସାର୍, ଯେହେତୁ ପ୍ରଥମ ଫେଜ୍ରେ 26,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଥିଲା, ପରବର୍ତ୍ତୀ ନିପନ ଷ୍ଟିଲ୍ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଛି, କେତେ ଦୂର ଫାଇଦା ସାର୍?
ବହୁତ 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 ଫାଇଦା ମିଳିବ। କେବଳ ଏଥିରେ ଇଣ୍ଡଷ୍ଟ୍ରି ଆଉ ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ମାନେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସପୋର୍ଟ କରିବେ ସେମାନେ ତ ବହୁତ ବହୁତ ପରିମାଣରେ ସେଇଟା ବଢ଼ିବ। ତା ଛଡ଼ା କେତେ ଲୋକ କର୍ମନିଯୁକ୍ତି ପାଇବେ, ସେଇଟା ଆପଣ ବୁଝିପାରୁଥିବେ। ଡିଫରେଣ୍ଟ ଡିସିପ୍ଲିନର ଲୋକ, କେବଳ ଯେ ସେ ମେନ୍ କମ୍ପାନୀରେ ନେଇ, ଏଇ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେଉଁ ଡେଭଲପ୍ ହେବ, ସେଥିରେ ମଧ୍ୟ ନିଜେ ନିଯୁକ୍ତି ପାଇପାରିବେ। ନୂତନ ଷ୍ଟାର୍ଟଅପ୍ସ ମଧ୍ୟ ଆସିପାରେ ସପୋର୍ଟ କରିବା ପାଇଁ ସେ ସିଷ୍ଟମକୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମେକ୍ ଇନ୍ ଓଡ଼ିଶାରେ ଜାପାନ ହେଉଛି ଆମର ପାର୍ଟନର ଥିଲା। ତେଣୁ ପାର୍ଟନର ହିସାବରେ ତାଙ୍କର ଯେଉଁ ଆମ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଓଡ଼ିଶା ପ୍ରତି ଯେଉଁ ଆସ୍ଥା ଦେଖାଇଛନ୍ତି, ତାଙ୍କୁ ଇନଭାଇଟ୍ କରିକି ଆଉ ଯେଉଁଭଳିଆ କମିଟମେଣ୍ଟ ଆସୁଛି, ସେଥିରୁ ଆପଣ ଜାଣିପାରୁଥିବେ କି ଓଡ଼ିଶା ଏବେ is marching ahead, ବହୁତ ଆଗକୁ ଯିବ, ଯାଇ ଆସୁଛି। ଆମର ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେଇଟା ଦିନେ ନା ବହୁତ ଜଲ୍ଦି ହେବ, ଏଇଟା ମୁଁ କହିବା ପାଇଁ ଚାହୁଁଛି।